ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ top 65 Odia grammar question discussion କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ 65 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି, ବାକ୍ୟରେ କିନ୍ତୁ କେଉଁ ଅବ୍ୟୟ? ଅପସନ୍ ଏରେ ଦେଇଛି ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ସମୟ ସୂଚକ ନା ଅପସନ୍ ଡି ସମ୍ବୋଧନ ସୂଚକ। କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, କିନ୍ତୁ ହେଇଯିବ ଆମର ବିଯୋଜକ ଅବ୍ୟୟ। କାରଣ ଦେଖନ୍ତୁ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ତ ଏଠାରେ ଭିନ୍ନ ଅର୍ଥକୁ ବା ବିପରୀତ ଅର୍ଥ ଦର୍ଶାଉଛି, ସେଥିପାଇଁ ଏହା ହେଇଯିବ ଆମର ବିଯୋଜକ ଅବ୍ୟୟ। ଯଦି ଏଠାରେ କହିଥାନ୍ତା ଦେଶ ସ୍ୱାଧୀନ ହୋଇଛି ଏବଂ ଲୋକମାନେ ଖୁସିରେ ଅଛନ୍ତି, ତାହେଲେ ଏଇଟା କ'ଣ ହୋଇଥାନ୍ତା? ସଂଯୋଜକ ଅବ୍ୟୟ ହୋଇଥାନ୍ତା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ବିଯୋଜକ ଅବ୍ୟୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାହାକୁ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉଁ। ଏବଂ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ସୂଚାଏ, ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ଅବସ୍ଥା ସୂଚାଇଲେ ଅବସ୍ଥାବାଚକ ବିଶେଷଣ ଆଣ୍ଡ ପରିମାଣ ସୂଚାଇଲେ ପରିମାଣବାଚକ ବିଶେଷଣ ହେଇଯିବ ଆମର ରାଇଟ୍ ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ବାକ୍ୟରୁ ଅଦରକାରୀ ଶବ୍ଦ ବାଦ ଦେଇ ଲେଖିବାକୁ କ'ଣ କୁହାଯାଏ? ଅନୁବାଦ କୁହାଯାଏ, ତ୍ରୁଟି ସଂଶୋଧନ କୁହାଯାଏ, ସାରାଂଶ କୁହାଯାଏ ନା ଭାବ ସମ୍ପ୍ରସାରଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ବାକ୍ୟରୁ ଅଦରକାରୀ ଶବ୍ଦ ବାଦ ଦେଇ ଲେଖିବାକୁ ଆମେ ତ୍ରୁଟି ସଂଶୋଧନ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏରେ ଦେଇଛି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ବି ନାଚ ନ ଜାଣି ଉଠଣ ବାଙ୍କ, ଅପସନ୍ ସି ଅତି ଲୋଭେ ତନ୍ତୀ ନଷ୍ଟ, ଅପସନ୍ ଡି ଏକତାରେ ବଲ। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି? ଗରମରେ ଦେହ ଜଳି ଯାଉଛି, ବାକ୍ୟରେ ଗରମ କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ଗୁଣବାଚକ, ନାମବାଚକ ନା ଜାତିବାଚକ ବିଶେଷ୍ୟ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ, ଗରମ ହେଇଯିବ ଗୁଣବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6। ମେଘର ସମାନାର୍ଥକ ଶବ୍ଦ କ'ଣ? ତ ଅପସନ୍ ବିରେ ଯେଉଁ ଦେଇଛି ଅର୍କ ହେଇଯିବ ଆମର ଅଗ୍ନିର ସମାନାର୍ଥକ ଶବ୍ଦ। ନେକ୍ସଟ ହେଲା ଶଶୀ। ଶଶୀ ହେଇଯିବ ଚନ୍ଦ୍ରର ସମାନାର୍ଥକ ଶବ୍ଦ ଏଣ୍ଡ ଧରଣୀ ହେଇଯିବ ପୃଥିବୀର ସମାନାର୍ଥକ ଶବ୍ଦ। ତ ମେଘର ସମାନାର୍ଥକ ଶବ୍ଦ କ'ଣ ହେବ? ଜଲଦ ହେଇଯିବ right answer, option A. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ତିନି ତୁଣ୍ଡରେ ଛେଲି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରିକି ପାଚିଲା କଦଳୀ ନା ଅଦା ବେପାରୀର ଜାହାଜ ମୂଲ। କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏହି ଲୋକବାଣୀର ଅର୍ଥ ହେଇଯିବ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? ରାସ୍ତା କଡ଼ରେ ବୁଢ଼ାଟି ଥରି ଥରି ଶୋଇଛି, ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ରେଖାଙ୍କିତ ପଦ ହେଇଯିବ ଆମର ଥରି ଥରି। ତ ଥରି ଥରି କେଉଁ ବିଶେଷଣ ବୋଲି ପଚାରିଛି? ଗୁଣବାଚକ, ପରିମାଣବାଚକ, କ୍ରିୟା ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଥରି ଥରି ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ଦେଖ। ଘର ବୁଡ଼ି ପାଣି ଆଣ୍ଠୁଏ, ଏହି ରୂଢ଼ିଟିର ଅର୍ଥ କ'ଣ? ବର୍ଷା ହେବା, ଘର ଭାଙ୍ଗିଯିବା, ଅବସ୍ଥା ଅସମ୍ଭାଳ ହେବା ନା ପାଣି ସଞ୍ଚୟ କରିବା? କ'ଣ ହେବ ରାଇଟ୍ ଆନ୍ସର୍?
ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଘର ବୁଡ଼ି ପାଣି ଆଣ୍ଠୁଏ, ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ସି, ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 10 କ'ଣ କହିଛି? ଯେଉଁ ପଦ କ୍ରିୟାର ଡେସ୍କ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ପୁରୁଷ, ବଚନ, ଗୁଣ ବା ଅବସ୍ଥା ନା ଗୁଣ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ନାମଧାତୁ କ୍ରିୟାପଦ ନା ଯୌଗିକ କ୍ରିୟା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ନାମଧାତୁ କ୍ରିୟାପଦ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୁଏ ତାକୁ ଆମେ ନାମଧାତୁ କ୍ରିୟାପଦ କହିଥାଉ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି? ନଦୀର ପାଣି ପ୍ରବଳ ବେଗରେ ମାଡ଼ି ଆସୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ କ୍ରିୟା ବିଶେଷଣ ହୋଇଛି? ତ ବେଗରେ ଏଠାରେ କେଉଁ ବିଭକ୍ତି ଯୋଗେ କ୍ରିୟା ବିଶେଷଣ ହୋଇଛି? ପ୍ରଥମା, ଦ୍ୱିତୀୟା, ତୃତୀୟ ନା ସପ୍ତମୀ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ତୃତୀୟା ବିଭକ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଖୁସି, କ୍ଳାନ୍ତ, ଦୁଃଖୀ ନା ସଚେତନ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅକ୍ଳାନ୍ତ ଶବ୍ଦର ବିପରୀତ ହେଇଯିବ ଆମର କ୍ଳାନ୍ତ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ତୁମେ ବାରମ୍ବାର ସେ ଭୁଲ କରୁଛ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ବାରମ୍ବାର ସେ ଭୁଲ କରୁଛ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ବାରମ୍ବାର କେଉଁ ଅବ୍ୟୟ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ବିପ୍ସାର୍ଥକ ଅବ୍ୟୟ, ଅପସନ୍ ସି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ଦେଶଜ, ତଦ୍ଭବ, ତତ୍ସମ ନା ବିଦେଶୀ? ତ ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 16, ସଂସାର କେଉଁ ଭାଷାର ଶବ୍ଦ? ତୁର୍କୀ, ଦ୍ରାବିଡ଼, ସଂସ୍କୃତ ନା ପାର୍ସିକ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସଂସାର ହେଇଯିବ ସଂସ୍କୃତ ଭାଷାର ଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? ମୂଳ ସଂସ୍କୃତ ଶବ୍ଦ ପୁତ୍ରରୁ ଜାତ ଓଡ଼ିଆ ଶବ୍ଦଟି କ'ଣ? ପୁଅ, ସୁତ, ପୁତ ନା କାମର? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ବା ପୁଅ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ପେନ୍ ଶବ୍ଦଟି କେଉଁ ଭାଷା ସହ ସମ୍ପର୍କିତ? ଇଂରାଜୀ ଭାଷା, ପାର୍ସୀ ଭାଷା, ଜାବନିକ ଭାଷା ନା ପର୍ତ୍ତୁଗୀଜ ଭାଷା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଇଂରାଜୀ ଭାଷା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 19, ଭକ୍ଷକର ବିପରୀତ ଶବ୍ଦ କ'ଣ ହେବ? ରକ୍ଷକ ହେବ, ଅକ୍ଷ ହେବ, ଉତ୍ପାଦନ ହେବ ନା ବନ୍ଧୁ ହେବ? କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ଆନ୍ସର୍ ଦେବାକୁ ଟ୍ରାଏ କର ଏବଂ ନିଜର ମାର୍କ କାଉଣ୍ଟ କର କେତେ ହେଉଛି। 65 କୋଶ୍ଚିନ୍ରୁ ତୁମର କେତୋଟି କୋଶ୍ଚିନ୍ ରାଇଟ୍ ହେଉଛି ସମସ୍ତେ କାଉଣ୍ଟ କର ଏବଂ କମେଣ୍ଟ ବକ୍ସରେ କୁହ ହେଲା। ଏହା ସହିତ ଆମର ଏହି କ୍ଲାସ୍ରେ mock test, full mock test ମଧ୍ୟ ଅପଲୋଡ଼ ହେଉଛି ଆଣ୍ଡ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ ହୋଇଛି। ତ ଯେଉଁମାନେ ବି ଦେଖିନାହାନ୍ତି ସେ କ୍ଲାସ୍ ଗୁଡ଼ିକ ସବୁ ଦେଖି ନେବେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି? ଯେମିତି ଆରୋହ ପାଇଁ ଅବରୋହ, ସେମିତି ସର୍ଜନ ପାଇଁ କ'ଣ ହେବ? ସର୍ଜନ ପାଇଁ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦୁର୍ଜନ। ନେକ୍ସଟ ଆମେ ଦେଖିବା 21, ଅସହାୟରେ ଯିଏ ସହାୟ ହୁଏ ତାକୁ କ'ଣ କୁହାଯାଏ? କପାଳ ଲିଖନ, ଅଲଣା କଥା, ଅତି ପ୍ରିୟ ନା ଅନ୍ଧର ଲଉଡ଼ି? କ'ଣ ହେବ ଆନ୍ସର୍? ତ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଅନ୍ଧର ଲଉଡ଼ି, ଯାହାର ଅର୍ଥ ହେଇଯିବ ଆମର ଅସହାୟରେ ସହାୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22 କ'ଣ କହିଛି। ତ ନିମ୍ନଲିଖିତ କେଉଁ ପଦଟି ଚତୁର୍ଥ ତତ୍ପୁରୁଷ ସମାସ ଅଟେ? ନିଶାଗ୍ରସ୍ତ, ସାପମୁକ୍ତ, ଋଣମୁକ୍ତ ନା ସନ୍ତାନ ଶୋକ? ଚତୁର୍ଥ ତତ୍ପୁରୁଷ ସମାସ ପଚାରିଛି, କ'ଣ ହେବ ଆନ୍ସର୍?
ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ସନ୍ତାନ ଶୋକ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? 25, 20, 24 ନା 22? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, 20। ସଂସ୍କୃତରୁ ଓଡ଼ିଆକୁ 20ଟି ଉପସର୍ଗ ଗୃହୀତ ହୋଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ ହୁଏ ତାକୁ କ'ଣ କୁହାଯାଏ? ଅବ୍ୟୟ ପଦ, କ୍ରିୟାପଦ, ସମାସ ନା କର୍ତ୍ତା? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ ହୁଏ ତାକୁ ଆମେ କ୍ରିୟାପଦ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25 କ'ଣ କହିଛି? କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଭୁକ୍ତ? କଣ୍ଠ୍ୟବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ନା ମୂର୍ଦ୍ଧନ୍ୟ ବର୍ଣ୍ଣ? ତ କ ହେଇଯିବ ଆମର କଣ୍ଠ୍ୟବର୍ଣ୍ଣ। କ, ଖ, ଗ, ଘ, ଓ ହେଇଯିବ ଆମର କଣ୍ଠ୍ୟବର୍ଣ୍ଣ। ନେକ୍ସଟ ହେଲା ଆମର ଚ କେଉଁ ଧ୍ୱନି ଶ୍ରେଣୀର ହେଇଯିବ? ଚ ହେଇଯିବ ଆମର କ'ଣ? ତାଲବ୍ୟ ବର୍ଣ୍ଣ। ଟ ହେଇଯିବ ଆମର ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ ହେଲା ତ କେଉଁ ବର୍ଣ୍ଣ ହେଇଯିବ? ଦନ୍ତ୍ୟ ବର୍ଣ୍ଣ। ପ ହେଇଯିବ ଆମର ଓଷ୍ଠ୍ୟ ବର୍ଣ୍ଣ। ହେଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ। ଧୀରେ ଧୀରେ ପବନ ବହୁଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ଗୁଣବାଚକ, ନାମବାଚକ ନା କ୍ରିୟାବାଚକ? ତ ଧୀରେ ଧୀରେ ହେଇଯିବ ଆମର ଅପସନ୍ ବି, ଗୁଣବାଚକ ବିଶେଷଣ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27 କ'ଣ କହିଛି? ମାଛିକୁ ମ ନ କହିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ଶାନ୍ତ, ଅତି ଦୁଷ୍ଟ, ବୋକା ନା ନିର୍ବୋଧ? ତ ଗୋବର ଗଣେଶ କହିଲେ ନିର୍ବୋଧକୁ ବୁଝାଏ। ତ ମାଛିକୁ ମ ନ କହିବା ଏହା ହେଇଯିବ ଆମର ଅତି ଶାନ୍ତ, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 28, ନିହିଯୁକ୍ତ ଚୟ ମିଶିକି କ'ଣ ହେବ? ନିଶ୍ଚୟ ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 29 କ'ଣ କହିଛି ଦେଖନ୍ତୁ। ମୟୂର ସୌନ୍ଦର୍ଯ୍ୟର ପ୍ରତୀକ, ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଜାତିବାଚକ, ଗୁଣବାଚକ, ନାମବାଚକ ନା ବ୍ୟକ୍ତିବାଚକ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଗୁଣବାଚକ ବିଶେଷ୍ୟ। ତ ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ବିଶେଷ୍ୟ, ବିଶେଷଣ, ନେକ୍ସଟ ରହିଲା ଆମର କ'ଣ ରୂଢ଼ି, ଏସବୁ ଟପିକ୍ରୁ କୋଶ୍ଚିନ୍ ଗୁଡ଼ାକ ସବୁ ଆସୁଛି। ନେକ୍ସଟ ଆମର ଆସୁଛି ମହାପ୍ରାଣ, ଅଳ୍ପପ୍ରାଣ, ଅଘୋଷ ଧ୍ୱନି, ସୁଘୋଷ ଧ୍ୱନି, ଏଇଟା ସବୁ କିଛି ତୁମର ଆସୁଛି ଗୋଟିଏ ଗୋଟିଏ କୋଶ୍ଚିନ୍। ତେଣୁକରି ଏ ଟପିକ୍ ଗୁଡ଼ାକ ଭଲସେ ଟିକେ ଦେଖିଥିବ, ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 କ'ଣ କହିଛି? ଅନ୍ଧାରରେ ବାଡ଼ି ବୁଲାଇବା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅନୁମାନ କରି କହିବା, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ନା ଅନ୍ୟାୟ ବିଚାର? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅନୁମାନ କରି କହିବା। ତ ମୁଁ କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ସମସ୍ତେ ନିଜେ ଆନ୍ସର୍ କୁହ ଆଣ୍ଡ ମାର୍କ କାଉଣ୍ଟ କର, ହେଲା। ଲାଷ୍ଟକୁ କହିବ କେତୋଟି ତୁମର ଠିକ୍ ହେଲା ଆଣ୍ଡ କେତୋଟି କୋଶ୍ଚିନ୍ ଭୁଲ ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 କ'ଣ କହିଛି? ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ବିଶେଷ୍ୟ ଅଟେ? ନଦୀ, ପୁସ୍ତକ, କଟକ, ଫୁଲ। କ'ଣ ହେବ ରାଇଟ୍ ଆନ୍ସର୍? ବ୍ୟକ୍ତିବାଚକ ବିଶେଷ୍ୟ ମାନେ କ'ଣ? ଆଉ ତାହାକୁ ନାମବାଚକ ବିଶେଷ୍ୟ ବୋଲି କହିଥାଉଁ। ନେକ୍ସଟ ହେଲା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଇଥାଏ, ହେଲା। ତ ନଦୀ ହେଇଯିବ ଜାତିବାଚକ, ପୁସ୍ତକ ହେଇଯିବ ଜାତିବାଚକ ଆଣ୍ଡ ଫୁଲ ହେଇଯିବ ଜାତିବାଚକ। ନେକ୍ସଟ ରହିଲା କଟକ ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 32 କ'ଣ କହିଛି? ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଓଷ୍ଠ୍ୟବର୍ଣ୍ଣ? ପୂର୍ବରୁ ମୁଁ କହିଥିଲି ଓଷ୍ଠ୍ୟବର୍ଣ୍ଣ କେଉଁଟି ହେବ? ପ ବର୍ଗ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 33। ଦେଖନ୍ତୁ କ'ଣ କହିଛି, ଯେଉଁ ଶବ୍ଦ ଅନ୍ୟ କୌଣସି ଭାଷାରୁ ପ୍ରଭାବିତ ବା ଆନିତ ନ ହୋଇ ସୃଷ୍ଟି ହୋଇଛି, ତାକୁ କେଉଁ ଶବ୍ଦ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ ନା ବିଦେଶୀ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଦେଶଜ ଶବ୍ଦ କହିବା। ନେକ୍ସଟ ଦେଖିବା 34 କ'ଣ କହିଛି, ତେଲିଆ କେଉଁ ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବିଦେଶୀ? ରାଇଟ୍ ଆନ୍ସର୍ଟି ଆମର ହେଇଯିବ ଅପସନ୍ ବି, ତଦ୍ଭବ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 35, ସରିତା କଂସାଏ ପଖାଳ ଖାଇ। କଂସାଏ କି ପ୍ରକାରର ବିଶେଷଣ? ଗୁଣବାଚକ, ପରିମାଣବାଚକ ନା ଆମର ପଦାର୍ଥବାଚକ ନା ସଂଖ୍ୟାବାଚକ? କ'ଣ ହେବ ରାଇଟ୍ ଆନ୍ସର୍? ତ କଂସାଏ ଗୋଟିଏ ପରିମାଣକୁ ବୁଝାଉଛି, ତ ପରିମାଣବାଚକ ବିଶେଷଣ ହେଇଯିବ ଏହାର right answer option B. Next ହେଲା କ୍ୱେଶ୍ଚିନ୍ ନମ୍ବର 36, ହାତ ଅଲସି ନିଶ ବଙ୍କା ଲୋକବାଣୀଟିର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ, ବହୁତ ପରିଶ୍ରମ କରିବା, ସାହସୀ ହେବା ନା ସମୟର ମୂଲ୍ୟ ବୁଝିବା? କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅଳସୁଆ ଦୁଃଖ ପାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 37, ପରିକଳ୍ପନା ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପ୍ର, ପରି, ଅପ ନା ସମ୍? ପରି ଉପସର୍ଗ ବ୍ୟବହୃତ ହୋଇଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ କ'ଣ କୁହାଯାଏ? କର୍ମ, ବିଶେଷ୍ୟ, ବିଶେଷଣ ନା ଅପସନ୍ ଡି କ୍ରିୟା? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ ଆମେ କ୍ରିୟା କହିଥାଉଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 କ'ଣ କହିଛି, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମତ ରଖନ୍ତି? ଦେବନଗରୀ, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି ନା ଶିଳାଲିପି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମତ ରଖନ୍ତି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40 କ'ଣ କହିଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? ବଟୁଆ ହେଇଯିବ ଆମର ଦେଶଜ ଶବ୍ଦ, ଢିଙ୍କି ହେଇଯିବ ଦେଶଜ ଶବ୍ଦ, ଥନ୍ତଲ ହେଇଯିବ ଦେଶଜ ଶବ୍ଦ, କିନ୍ତୁ ଅପସନ୍ ସି ଗରଜ ଦେଶଜ ଶବ୍ଦ ନୁହେଁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 41, ଚିନି ବୁହା ବଳଦ ରୂଢ଼ିର ଅର୍ଥ କ'ଣ? ବହୁତ ଧନୀ, ବୃଥା ପରିଶ୍ରମ, ବୁଦ୍ଧିମାନ ବ୍ୟକ୍ତି ନା ସାହସୀ ବ୍ୟକ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ବୃଥା ପରିଶ୍ରମ। ନେକ୍ସଟ ହେଲା, କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତିକୁ କେଉଁ ରୂଢ଼ିରେ ବୁଝାଯାଏ? ଚତୁର ଶିଆଳ, କୁହାମୁଣ୍ଡା କପିଳା, ଧର୍ମପୁତ୍ର ନା କାଗଜ ବାଘ? କୁହାମୁଣ୍ଡା କପିଳା ହେଇଯିବ ଏହାର right answer option B. Next ହେଲା କ୍ୱେଶ୍ଚିନ୍ ନମ୍ବର 43, ମଦନ, ମନ୍ମଥ, ମୀନକେତନ ପ୍ରଭୃତି ଶବ୍ଦର ସମାନାର୍ଥକ ଶବ୍ଦ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ବି, କନ୍ଦର୍ପ। ନେକ୍ସଟ ହେଲା, ଭୁଜଙ୍ଗମ, କାକୋଦର ପ୍ରଭୃତି ଶବ୍ଦର ସମାନାର୍ଥକ ଶବ୍ଦ କେଉଁଟି? ସର୍ପ ହେଇଯିବ ଏହାର right answer option B. Next ହେଲା, ଅଣ ଉପସର୍ଗରେ ଗଠିତ ଠିକ୍ ଶବ୍ଦ କେଉଁଟି? ଅଣାୟତ୍ତ, ଅଣବିଚାର, ଅଣମୂଲ୍ୟ ନା ଅଣସୁଖ? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅଣାୟତ୍ତ। ନେକ୍ସଟ ହେଲା, ପର୍ଯ୍ୟନ୍ତ ବା ଯାଏଁ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅଭି, ଅନୁ, ଆ ନା ପ୍ରତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଆ ଉପସର୍ଗ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 47, ନିମ୍ନଲିଖିତ ମଧ୍ୟରୁ ଗୁଣବାଚକ ବିଶେଷ୍ୟ କେଉଁଟି? ଗଛ, ନଦୀ, ପାଣ୍ଡିତ୍ୟ ନା ରାମ? ତ ଗଛ, ନଦୀ, ଗଛ, ନଦୀ ଆଣ୍ଡ ରାମ ହେବନି। ଅପସନ୍ ସି ହେଇଯିବ ଆମର ଗୁଣବାଚକ ବିଶେଷ୍ୟ, ପାଣ୍ଡିତ୍ୟ ହେଇଯିବ ଗୁଣବାଚକ ବିଶେଷ୍ୟ। ତ ଏମିତି କ୍ୱେଶ୍ଚିନ୍ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025ରେ ଆସିଥିଲା, ହେଲା। ପଚାରିଥିଲା ଗୁଣବାଚକ ବିଶେଷ୍ୟ କେଉଁଟି, ଚାରିଟି ଅପସନ୍ ଦେଇଥିଲା। ତ ତୁମେ ଦେଖିବ କୌଣସି ବା ଯଦି କୌଣସି ବିଶେଷ୍ୟ ପଦ ଗୁଣକୁ ସୂଚାଇଲେ ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା, ଯେମିତି ପାଣ୍ଡିତ୍ୟ ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 48 କ'ଣ କହିଛି, ଆତ, ଆଲକାତରା, ଆଲପିନ୍ କେଉଁ ଭାଷାରୁ ଆସିଥିବା ଶବ୍ଦ? ଇଂରାଜୀ ଭାଷା, ପାର୍ସୀ ଭାଷା, ପର୍ତ୍ତୁଗୀଜ ଭାଷା ନା ଆରବୀ ଭାଷା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ପର୍ତ୍ତୁଗୀଜ ଭାଷା। ନେକ୍ସଟ ହେଲା, ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ସଘୋଷ, ଅଘୋଷ, ଅନୁନାସିକ ନା ଉଷ୍ମ ଧ୍ୱନି? ତ ଦେଖନ୍ତୁ, ଅଘୋଷ, ସଘୋଷ, ଅନୁନାସିକ ଧ୍ୱନି ଏଇଟା ସବୁ ଏକ୍ଜାମରେ ଆସିଥାଏ, ହେଲା। ସଘୋଷ ଧ୍ୱନି ପଚାରିଥାଏ ଆମକୁ, ସଘୋଷ ଧ୍ୱନି କେଉଁଟି, ଅଘୋଷ ଧ୍ୱନି କେଉଁଟି, ୟା ଫିର୍ ଅନୁନାସିକ ଧ୍ୱନି କେଉଁଟି, ଏଇଟା ସବୁ ପଚାରିଥାଏ, ହେଲା। ଭଲସେ ଟିକେ ମନେ ରଖିଥିବ। ତ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ବି, ଅଘୋଷ ଧ୍ୱନି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 50, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, କ୍ରିୟାର କାଳ ଦୃଷ୍ଟିରୁ ଏହା କେଉଁ କାଳ? ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ନା ବର୍ତ୍ତମାନ କାଳ? ତ ବର୍ତ୍ତମାନ କାଳ ତ ହେବନି, ସାଧାରଣ ଅତୀତ ମଧ୍ୟ ହେବନି, ଅସମ୍ପନ୍ନ ଅତୀତ ମଧ୍ୟ ହେବନି, ସମ୍ପନ୍ନ ଅତୀତ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 51, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି, ଏଠାରେ ପଢ଼ା କି ପ୍ରକାରର ବିଶେଷ୍ୟ? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦାରିଦ୍ର୍ୟ ହିଁ ନିରକ୍ଷରତାର ମୁଖ୍ୟ କାରଣ, ଏଠାରେ ନିରକ୍ଷରତା କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ, ପରିମାଣବାଚକ, ଅବସ୍ଥାବାଚକ ନା କ୍ରିୟାବାଚକ ବିଶେଷ୍ୟ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର, ନିରକ୍ଷରତା କ'ଣ ଗୋଟିଏ ଅବସ୍ଥାକୁ ବୁଝାଉଛି, ତେଣୁକରି ଏହା ହେଇଯିବ ଆମର ଅବସ୍ଥାବାଚକ ବିଶେଷ୍ୟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 53, ଧାନର ବିପରୀତ ଶବ୍ଦ କ'ଣ? ବାଲୁଙ୍ଗା, ଅଗାଡ଼ି, ଗହମ ନା ଘାସ? ଘାସ ତ ହେବନି, ଗହମ ବି ହେବନି, ଅଗାଡ଼ି ମଧ୍ୟ ହେବନି, ବାଲୁଙ୍ଗା ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 54, ଦୟାଲୁର ବିପରୀତ ଶବ୍ଦ କ'ଣ ହେବ? ନିର୍ଦ୍ଦୟ ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ 2025ରେ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, କ'ଣ ଗୁଣର ବିପରୀତ ଶବ୍ଦ ପଚାରିଥିଲା, କ'ଣ ହେବ ଆନ୍ସର୍? ସମସ୍ତେ କମେଣ୍ଟ ବକ୍ସରେ କୁହ, ହେଲା, ଗୁଣର ବିପରୀତ ଶବ୍ଦ କ'ଣ ହେବ? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 55, ସୁଗମର ବିପରୀତ ଶବ୍ଦ କ'ଣ? ଦୁର୍ଗମ, ଗମ୍ୟ, ନିର୍ଗମ ନା ଅଜ୍ଞମ? କ'ଣ ହେବ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ଦୁର୍ଗମ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 56, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ରୀତା ଦ୍ୱାରା ଏ କାମ ହେବ ନାହିଁ, ଏଇଟା ହେଇଯିବ ନାସ୍ତି ସୂଚକ ବାକ୍ୟ, କାରଣ ନାହିଁ ଲାଗିଛି, ହେଲା। ନେକ୍ସଟ ହେଲା, ସେ ଏକ ବିସ୍ମୟ ବାଳକ, ଏଇଟା କ'ଣ ହେବ? ବିବୃତି ସୂଚକ ବାକ୍ୟ। ନେକ୍ସଟ ହେଲା, ଆଜି କେତେ ତାରିଖ, ଏଇଟା ଗୋଟିଏ ପ୍ରଶ୍ନ ପଚରା ଯାଉଛି, ତେଣୁକରି ଏହା ହେଇଯିବ ଆମର ପ୍ରଶ୍ନ ସୂଚକ ବାକ୍ୟ। କିନ୍ତୁ ଅପସନ୍ ଏ ଦେଖ, ସତରେ ତମେ ଆସିଛ, ଏଇଟା କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ। ଶେଷରେ ଏହି କ୍ୱେଶ୍ଚିନ୍ର, ସରି, ଏହି ବାକ୍ୟର ଶେଷରେ କ'ଣ ଲାଗିଛି? ବିସ୍ମୟ ସୂଚକ ଚିହ୍ନ ଲାଗିଛି। ତ ଏହା ଦେଖି ମଧ୍ୟ ତୁମେ ଜାଣିପାରିବ ବିସ୍ମୟ ସୂଚକ ବାକ୍ୟ କେଉଁଟି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 57, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ଦଶହରା, ବଧ, ରାମଚନ୍ଦ୍ର ନା ରାବଣ? ତ ରାମଚନ୍ଦ୍ର ହେଇଯିବ ଆମର କର୍ତ୍ତା, କାରଣ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କିଏ ବଧ କରିଥିଲେ? ରାମଚନ୍ଦ୍ର। ତ କର୍ତ୍ତା ହେଇଯିବ ଆମର କିଏ? ରାମଚନ୍ଦ୍ର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 58 କ'ଣ କହିଛି? କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟରେ ସାଧାରଣତଃ ଓ ଏବଂ ଏଇ ଅବ୍ୟୟ ଗୁଡ଼ାକ ସବୁ ଲାଗିଥାଏ, ହେଲା। ତ ଅପସନ୍ ଏ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ନେକ୍ସଟ ହେଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। କେଉଁ ବାକ୍ୟଟି ଆମର ଯୌଗିକ ବାକ୍ୟ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏହା ହେଇଯିବ ଆମର ଯୌଗିକ ବାକ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 59, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଅଶୁଦ୍ଧ ଶବ୍ଦ କେଉଁଟି? ସାହସିକ ହେଇଯିବ ଶୁଦ୍ଧ ଶବ୍ଦ, ସାହସୀ ହେଇଯିବ ରାଇଟ୍, ସାହସ ହେଇଯିବ ରାଇଟ୍, କିନ୍ତୁ ସାହସ ହେବ ନାହିଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହେଲା।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 60 କ'ଣ କହିଛି ଦେଖନ୍ତୁ, ନିମ୍ନରୁ କେଉଁଟି ତତ୍ସମ ଶବ୍ଦ? ତତ୍ସମ ଶବ୍ଦ କେଉଁଟି? ଯେଉଁ ଶବ୍ଦ ସଂସ୍କୃତରୁ ଆସି କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିଥାଉ? ତତ୍ସମ ଶବ୍ଦ କହିଥାଉ। ତ ବିଦ୍ୟା ସଂସ୍କୃତରେ ମଧ୍ୟ ବିଦ୍ୟା କୁହାଯାଏ ଆଣ୍ଡ ଓଡ଼ିଆରେ ମଧ୍ୟ ବିଦ୍ୟା କୁହାଯାଏ। ତେଣୁକରି ବିଦ୍ୟା ହେଇଯିବ ଆମର ତତ୍ସମ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 61, ସୂର୍ଯ୍ୟ ଶବ୍ଦର ତଦ୍ଭବ ରୂପ କ'ଣ? ସୁରୁଜ ହେଇଯିବ ଏହାର right answer, option A. Next ହେଲା କ୍ୱେଶ୍ଚିନ୍ ନମ୍ବର 62, ନିମ୍ନରୁ କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? ତ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ ଅନୁନାସିକ ବର୍ଣ୍ଣ କହିଥାଉ। ତ ଅପସନ୍ ଏ, ବି, ସି ହେଇଯିବ ଅନୁନାସିକ ବର୍ଣ୍ଣ, କିନ୍ତୁ ଅପସନ୍ ଡି ହେବ ନାହିଁ। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 63, ପ ବର୍ଗର ଅନ୍ୟ ନାମ କ'ଣ? ଓଷ୍ଠ୍ୟ ବର୍ଣ୍ଣ, ଅପସନ୍ ସି। ନେକ୍ସଟ ହେଲା ଅନ୍ଧାରରେ ବାଡ଼ି ବୁଲାଇବା, ଏଇ କ୍ୱେଶ୍ଚିନ୍ଟି ପୂର୍ବରୁ ଆସିଥିଲା, ଅନୁମାନ କରି କହିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ମଧୁର ଶବ୍ଦର ବିପରୀତ ଶବ୍ଦ କ'ଣ? ତିକ୍ତ, ତ୍ୟକ୍ତ, ବିଷ ନା ଆରକ୍ତ? ତ କ'ଣ ହେବ ଏହାର ଆନ୍ସର୍? ସମସ୍ତେ କମେଣ୍ଟ ବକ୍ସରେ କୁହ ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ହେଲା, ପ୍ରତିଦିନ ଏହି ଚ୍ୟାନେଲରେ ଆମର ମୋକ୍ ଟେଷ୍ଟ, ପ୍ରାକ୍ଟିସ୍ ଟେଷ୍ଟ ସବୁକିଛି ଅପଲୋଡ଼ ହେଉଛି, କିନ୍ତୁ କେହି ମଧ୍ୟ ସପୋର୍ଟ କରୁନାହାନ୍ତି। ସେଥିପାଇଁ କ୍ଲାସ୍ ଆଣିବାକୁ ମଧ୍ୟ ଖରାପ ଲାଗୁଛି। ତେଣୁକରି କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ। Thanks for watching.